ଦେଇ ମଧ୍ୟ ଆଣିଥିଲା ସେ ଗାଡ଼ି ଆଉ ମୋ ବସ୍ ଆଗରେ ଆସୁଥିଲା, ଇଏ ତାଙ୍କ ପଛରେ ଆସୁଥିଲେ। ଇଏ ଯେତେବେଳେ ଲେଫ୍ଟକୁ ସାଇଡ଼୍, ଆମେ ପଛରେ ଆକ୍ଟିଭାରେ ଆସୁଥିଲୁ।
ଆପଣ କୋଉଥିରେ ଥିଲେ? ଆପଣ କୋଉଥିରେ?
ଇଏ ଯେତେବେଳେ ପଛରେ ଇଏ ଲେଫ୍ଟକୁ ଇଏ କଲେ, ଗାଡ଼ି ଇଣ୍ଡିକେଟର ଦେଇନାହାନ୍ତି, ମୋ ବସ୍ ଇଣ୍ଡିକେଟର ଦେଲେ, ଇଏ ତାଙ୍କ ପଛରୁ ଆଣିକି ପିଟି ଦେଲେ।
କେତେ ସ୍ପିଡ୍ ଥିଲା ଗାଡ଼ି?
ପିଟି ଇଏ ଗାଡ଼ିରେ ଥିଲା 60-70 ସ୍ପିଡ଼ ଥିଲା, ହେଉଛି ମୋ ବସ୍ 60 ସ୍ପିଡ଼ ଥିଲା। ଇଣ୍ଡିକେଟର ଯେତେବେଳେ ହଠାତ୍ ବ୍ରେକ୍ ମାରିକି ବାଁ ପଟକୁ କାଟିଲା ବେଳକୁ, ସେତେବେଳେ ସେ ପଛରୁ ତାଙ୍କ ଥିଲେ, ପିଟି ଦେଲେ ଆଣିକି। ଆଉ ଡ୍ରାଇଭର ତାଙ୍କ ଗୋଡ଼ ପୁରା ଭିତରକୁ ପଶିଯାଇଛି ଇଏଟା ତାଙ୍କର, ଆଉ ହାତ ଗୋଟେ ପୁରା ଇଏଟା ହଲୁଛି, ପୁରା ଲେଫ୍ଟ ହାତଟା ହଲୁଛି।
ଡ୍ରାଇଭର କ'ଣ କେମିତି?
ପାସେଞ୍ଜର କ'ଣ ଥିଲା ଆମେ ଦେଖିବୁନି, ଆମେ ଯେହେତୁ ଭିଡ଼ ହେଇଗଲା ଆମେ ତାଙ୍କୁ ଇଏ କରିକି ଆମେ କଲୁ।
ବସ୍ଟି କ'ଣ ହଠାତ୍ ଅଟକି ଯାଇଛି?
ଆଉ ଆଜ୍ଞା ହଠାତ୍ ବ୍ରେକ୍ ମାରିଲା, ଲେଫ୍ଟ ଇଣ୍ଡିକେଟର ଦେଇନଥିଲା, ଲେଫ୍ଟ ଗଲା।
ବସ୍ଟି ହଠାତ୍ ବ୍ରେକ୍। ଆଜ୍ଞା।
ସିଏ ବହୁତ ସ୍ପିଡ଼ ଆଜ୍ଞା ଚଲାଉଛନ୍ତି। ଏବେ ମଝିରେ ହେଇଥିଲା, ଏବେ ମାଷ୍ଟର କ୍ୟାଣ୍ଟିନରେ ଦୁଇଟା ଯେଉଁ ବସିଥିଲେ, ବସ୍ ତଳେ ବସିଥିଲେ ଦୁଇ ଜଣଙ୍କୁ, ତାଙ୍କୁ ଅନେଇ ନାହାନ୍ତି, ସିଏ ବସ୍ ଆଗକୁ ବଢ଼ିଦେଲେ। ଲୋକ ଦୁଇ ଜଣ ହାତ ଦେଖିଲାଠୁ ସେ ଦୁଇ ଜଣ ବଞ୍ଚିଲେ। ସେଠି 12 ବର୍ଷ ଝିଅଟାକୁ ସେମିତି ଆଜ୍ଞା ମଝିରେ ଥରେ ହେଲା, ସେଇଭଳିଆ କଲେ।
ଆଜ୍ଞା।
ବହୁତ ସ୍ପିଡ଼ ଆଜ୍ଞା। ଆପଣ ତାଙ୍କୁ ଯେ ଟାଇମିଂ କାହିଁକି ଦେଉଛନ୍ତି ମୋ ବସ୍କୁ? ଆପଣ ଟାଇମିଂ ଦେଲାବେଳକୁ ସେ ଟାଇମ୍ ଅନୁସାରେ ସେ ବସ୍କୁ ସ୍ପିଡ଼ କରି ଚଲାଉଛନ୍ତି। ଆପଣ ତ ଲିମିଟ୍ ଟାଇମ୍ ଦିଅନ୍ତୁ, ତାଙ୍କ ଗାଡ଼ିରେ ଗଭର୍ଣ୍ଣର ଲଗାନ୍ତୁ।
ଆଗେ ଲୋକ ବଞ୍ଚିବା ଦରକାର ନା।
ଦେଖ, ତମେ ସବୁ ବସ୍ର ଅଟୋ ତମେ କହୁଛ ଲିମିଟ୍ ଲୋକଙ୍କୁ ନେଇକି ଯିବା ପାଇଁ, ଆପଣ ତା ଦେହରେ ଖୁନ୍ଦି ଖୁନ୍ଦି ଲୋକଙ୍କୁ ନେଇକି ଯାଉଛନ୍ତି। ଆପଣ ଲିମିଟ୍ ରଖୁନାହାନ୍ତି, ସ୍ପିଡ଼ର ଲିମିଟ୍ ରଖୁନାହାନ୍ତି।
କେତେ ଲୋକଙ୍କୁ ଏମିତି ମାରିବ ମୋ ବସ୍?
ବହୁତ ଲୋକଙ୍କୁ ମାରି ସାରିଲେଣି। ଏଇଟା କେତେ କେସ୍ ହେଇଗଲାଣି ସାର୍? ଏଇଟା ଆଜିକି ନୁହଁ, ବହୁତ କେସ୍ ହେଲାଣି। ବହୁତ ସ୍ପିଡ଼ ଚଲାଉଛନ୍ତି। ଆମକୁ ଡର ବି ଲାଗୁଛି ମୋ ବସ୍ ଆଗରେ ଆଜ୍ଞା ଗାଡ଼ି ନେଇକି ଯିବା ପାଇଁକା।
ଆଜ୍ଞା ଦେଖନ୍ତୁ, ମୋ ବସ୍ ଲିମିଟ୍ ହିସାବରେ ଚଲଉନି ତାର, ସେ ଯେମିତି ଚଲଉଛି ମାନେ ପୁରା ଗାଡ଼ି ବହୁତ ସ୍ପିଡ଼ ଚଲଉଛି ଆଜ୍ଞା।
କାହିଁକି ଚଲ, କାରଣ କ'ଣ? କାହିଁକି ଏତେ ସ୍ପିଡ୍ ଚଲ?
କାରଣ ଆଜ୍ଞା ତାଙ୍କୁ ପଚାରିଲେ ଜଣାପଡ଼ିବ। କିଛି ମାନୁନାହାନ୍ତି ରାସ୍ତାଘାଟ କିଛି। ଏ 2 ଦିନ ତଳେ ଆଜ୍ଞା ଗୋଟେ ଝିଅକୁ ବାଡ଼େଇ ଦେଇଥାନ୍ତା। ମୁଁ ତାଙ୍କୁ ପାଟି କଲି ମୋ ବସ୍ ବାଲାକୁ, କହିଲି କ'ଣ ଏମିତି ଚଲଉଛ? 2 ଦିନ ତଳେ ଆମର ସନସାଇନ୍ ଫିଲ୍ଡ ପାଖରେ ବାଡ଼େଇ ଦେଇଥାନ୍ତା
ନାଇଁ, ଅସାବଧାନତା କାରଣରୁ ନା ଆଉ କିଛି ହେଇପାରେ?
ଆଜ୍ଞା। ଇଏ କିଛି ମାନେ କିଛି ନାହିଁ, କିଛି ଜାଣିନାହାନ୍ତି, ରଙ୍ଗ ଡ୍ରାଇଭ୍ ମାନେ କରୁଛନ୍ତି, ବହୁତ ସ୍ପିଡ଼ ଚଲାଉଛନ୍ତି ଗାଡ଼ି। ଲୋକାଲରେ ତମେ ଯିବ ଗାଡ଼ି ଦେଖି, ଏଇଟା ଆମର ଲୋକାଲ ଗୋଟେ ସିଙ୍ଗଲ ରାସ୍ତା ଅଛି, ଆପଣ ଦେଖିକି ଚଲେଇବା କଥା। ବହୁତ ସ୍ପିଡ଼ ଚଲାଉଛନ୍ତି ଗାଡ଼ି, ଯେତିକି ଚଲେଇବା ମାତ୍ରାରେ ତାଠୁ ଅଧିକା ମାତ୍ରାରେ ଚଲାଉଛନ୍ତି।
ତାକୁ କୁହାହେଇଥିଲା ସ୍ପିଡ୍ କମେଇବା ପାଇଁ, କହୁଛି ଆକ୍ସିଡେଣ୍ଟ।
ସେ ଆଜ୍ଞା ଜମା କିଛି ମାନୁନାହାନ୍ତି, ସବୁଥର ହଁ ହାଁ କରିଦେଉଛନ୍ତି। ନିଶା ଖାଇକିନା ଆଜ୍ଞା ଚଲାଉଛନ୍ତି ଗାଡ଼ି, ସେ ନିଶା ଖାଇକିନା ଆଜ୍ଞା ଗାଡ଼ି ଚଲାଉଛନ୍ତି।
ସେଇ ଲୋକଟି ଅବସ୍ଥା ତ ପୁରା ଖରାପ ନା।
ଅବିକା କ'ଣ ହବ ଆଜ୍ଞା? ଆପଣ ତ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଅଛି ଆଉ।